ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ। କଟକ ସଦର 42 ମୌଜା ଦଧୂବାମନପୁର ସ୍ଥିତ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ବେଣ୍ଟକାର ଥାନା ଅଧିକାରୀ ହେମନ୍ତ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ରାମପ୍ରସାଦ ବିଶ୍ୱାଳ, ନିମନ୍ତ୍ରିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସମାଜସେବୀ ଚିତ୍ତରଞ୍ଜନ ବେହେରା, ମୁଖ୍ୟ ବକ୍ତା ଭାବେ ପ୍ରକାଶ ଆଚାର୍ଯ୍ୟ ଯୋଗଦେଇ ପାଠପଢ଼ା ସମୟରେ ଖେଳର ଆବଶ୍ୟକତା ଉପରେ ଅତିଥିମାନେ ମତ ଦେଇଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଇଞ୍ଜିନିୟର ପ୍ରଦୀପ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ପଣ୍ଡିତ ରଘୁନାଥ ଦାସ, ନିମନ୍ତ୍ରିତ ଅତିଥି ସ୍ମୃତିରଞ୍ଜନ କାଠୁଆ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଉପଦେଷ୍ଟା ଶରତ କୁମାର ଦାସ, ସମ୍ପାଦକ ରବୀନ୍ଦ୍ର ଦେବତା, ସହସମ୍ପାଦିକା ସୁମିତା ଦେବତା ଓ ପ୍ରଧାନ ଆଚାର୍ଯ୍ୟ ବିଶ୍ୱରଞ୍ଜନ ତ୍ରିପାଠୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ପୂର୍ବତନ ଛାତ୍ର ବିନାୟକ ଦେବତା ଜାତୀୟ ସ୍ତରରେ ବ୍ରୋଞ୍ଜ ପଦକ ଏବଂ ରାଜ୍ୟ ସ୍ତରରେ ରୌପ୍ୟ ପଦକ ପାଇ ସୁନାମ ଅର୍ଜନ କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ତୃତୀୟ ଶ୍ରେଣୀର ମେଧାବୃତ୍ତି ପାଇଥିବା ଛାତ୍ରୀ ମହାଲକ୍ଷ୍ମୀ ରାଉତରାୟ, ଦିଶା ସ୍ୱାଇଁଙ୍କ ସମେତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବିଭିନ୍ନ କ୍ରୀଡ଼ାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସ୍କୁଲର ଗୁରୁଜୀ ଗୁରୁମାମାନେ ଖେଳ ପରିଚାଳନା କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ଆମ ଉପରେ ଭରସା ଏବଂ ଭରସା କରି।
ମୁଁ ହେଉଛି ରବୀନ୍ଦ୍ର କୁମାର ଦେବତା, ସମ୍ପାଦକ, ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀରାମ ଦଧିବାମନପୁର, ବଳିଶି ମୌଜା, କଟକ। ଆଜି ଆମର 16ତମ ବାର୍ଷିକ କ୍ରୀଡ଼ା ଉତ୍ସବର ଉଦଯାପନୀ ଉତ୍ସବ ଥିଲା। ଏଥିରେ ଆମର ମୁଖ୍ୟ ଅତିଥି ରାଷ୍ଟ୍ରୀୟ ଯୁବ ନେତା ଯାଦବ ମହାସଂଘର ସଭାପତିତ୍ୱ କରୁଥିବା ଇଞ୍ଜିନିୟର ପ୍ରଦୀପ କୁମାର ବେହେରା ଆମ ଗହଣରେ ଆଜି ଉପସ୍ଥିତ ଥିଲେ। ସେ ମଧ୍ୟ ତାଙ୍କ କଥା ପ୍ରସଙ୍ଗରେ ଏ ଶିଶୁ ମନ୍ଦିର ପିଲାମାନେ କେମିତି ରାଜ୍ୟସ୍ତରୀୟ ପ୍ରତିଭା ପାଉଛନ୍ତି ବା ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରୁଛନ୍ତି, ସେ କଥା ମଧ୍ୟ କଥା ରଖିଲେ। ଗୁରୁଜୀ ଗୁରୁମାଙ୍କର କିଭଳି ମୌଳିକ ଅଧିକାରର ଆବଶ୍ୟକତା ଅଛି, ସେ କଥା ମଧ୍ୟ କଥା ରଖିଲେ। ଆଉ ଯଦି ଆମେ ଇଂଲିଶ ମିଡ଼ିୟମ୍ କଥାକୁ ଚିନ୍ତା କରିବା, ତାହେଲେ ରେଜଲ୍ଟ ଦୃଷ୍ଟିରୁ ମାନସିକ ସ୍ତରରେ ଭଲ ଶିକ୍ଷାଦାନ, ପ୍ରାଣୀକ ସ୍ତରରେ ବା ଆପଣଙ୍କର ଶୈକ୍ଷିକ ହେଉ, କ୍ରୀଡ଼ା କୌଶଳ ହେଉ, ଯେକୌଣସି କଥା ଅଛି, ପିଲାର ସବୁ ଆଧ୍ୟାତ୍ମିକର ବିକାଶ କଥା ହେଉ, ଏ ଶିଶୁ ମନ୍ଦିର ସବୁ କ୍ଷେତ୍ରରେ ତା'ର ପିଲାମାନଙ୍କୁ ଆଗରେ ରଖିଛି। ସବୁବେଳେ ଶିଶୁ ମନ୍ଦିରର ରେଜଲ୍ଟ ବହୁତ ଭଲ ହୋଇଥାଏ ସାରା ରାଜ୍ୟରେ। ତା'ର କାରଣ ହେଉଛି ଗୁରୁଜୀ ଗୁରୁମାଙ୍କର ପରିଶ୍ରମ, ପିଲାଙ୍କ ପ୍ରତି ଧ୍ୟାନ ଦେବା, ଦୁର୍ବଳ ପିଲା ଶିକ୍ଷାରେ ଯେଉଁମାନେ ଅଛନ୍ତି ସେ ପିଲାଙ୍କର କିଭଳି ଡେଭଲପମେଣ୍ଟ କରାଯିବ ତା ପାଇଁ ତାଙ୍କର ଅନୁସନ୍ଧାନ ଜାରି ରହିଥାଏ, ଯେଉଁଥିପାଇଁ ଶିଶୁ ମନ୍ଦିର ଗୁଡ଼ିକ ସର୍ବସ୍ତରରେ ସେମାନେ ତାଙ୍କର ସ୍ଥାନ ଅଧିକାର କରିଥାନ୍ତି। ଏଇ ଯେଉଁ ମୌଳିକ ଅଧିକାର କଥା କହିଲେ, ଯଦି ସରକାର ଆମକୁ ସ୍ଥାୟୀ ଜାଗା ପ୍ରଦାନ କରନ୍ତେ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ପ୍ରଦାନ କରନ୍ତେ, ସହଯୋଗ କରନ୍ତେ, ତାହେଲେ ଅନେକ ଶିଶୁ ମନ୍ଦିର ଅଛି ଯେଉଁମାନେ ତାଙ୍କର ମୌଳିକ ବହୁତ ଗୁଡ଼ିଏ ସମସ୍ୟା ରହୁଛି ଜାଗାର, ସେ ଜାଗା ଯଦି ସରକାର ତାକୁ ପ୍ରଦାନ କରନ୍ତେ, ଏ ଶିଶୁ ମନ୍ଦିର ଗୁଡ଼ିକ ଆହୁରି ଉନ୍ନତି କରନ୍ତା, ପିଲାମାନଙ୍କର ସାଧନା କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ କରନ୍ତା।
ନମସ୍କାର, ମୁଁ ଏ ବିଦ୍ୟାଳୟର ସହସମ୍ପାଦିକା ଏବଂ ଓଭରାଲ୍ ଇନଚାର୍ଜ ମୋ ଉପରେ ସବୁ ଅଛି। ଆମର ତ ଶିଶୁ ମନ୍ଦିରର କ୍ରାଇଟେରିଆ ହେଉଛି ଆମର ପାଠପଢ଼ା ସହିତ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶରେ ଅଗ୍ରଗଣ୍ୟ ଶିଶୁ ମନ୍ଦିର। ଆମର ଯେମିତି 3 ଦିନ ଧରି ଏଇ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିଲା, ଏଇଟା 17ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଶିକ୍ଷା କ୍ଷେତ୍ରରେ ତ ଆମ ସ୍କୁଲ ସବୁବେଳେ ଆଗୁଆ, ସମସ୍ତେ ଜାଣିଛନ୍ତି। ବୟସ ମଜା ଭିତରେ ଏଇ ଶିଶୁ ମନ୍ଦିର ସବୁ ଆଗୁଆ। ଏଇ ବର୍ଷ ବି 2ଟା ବୃତ୍ତି ପାଇଛନ୍ତି, ସବୁ ବର୍ଷ ପାଆନ୍ତି, ଏ ବର୍ଷ ବି 2ଟା ପିଲା ବୃତ୍ତି ପାଇଛନ୍ତି। ଆଉ ମାଟ୍ରିକ ପରୀକ୍ଷାରେ 90%ରୁ ଉର୍ଦ୍ଧ୍ୱ ପିଲା ବହୁତ ରଖନ୍ତି ସବୁ ବର୍ଷ। ଆଉ ଇଏ ଅଭିଭାବକମାନଙ୍କୁ ଏତିକି କହିବାକୁ କହୁଛି, ମୁଁ ଏତିକି ସନ୍ଦେଶ ଦେଉଛି, ସେ ମାନେ ପାଠପଢ଼ା ସହିତ ଖେଳକୁ ଖେଳ ପାଇଁ ଉତ୍ସାହିତ କରନ୍ତୁ, କାରଣ ଖେଳ ବି ଗୋଟେ ପାଠପଢ଼ାର ଅଂଶ। ଯେଉଁମାନେ ପାଠପଢ଼ାରେ ଟିକେ ପଛେଇ ଯାଆନ୍ତି, ସେମାନେ ଖେଳ ପ୍ରତି ଆଗ୍ରହ ରଖିଥାନ୍ତି, ତାଙ୍କୁ ଉତ୍ସାହିତ କରନ୍ତୁ। ଆମର ସରକାର ତରଫରୁ ତାଙ୍କୁ ଖେଳ ସାଂସଦ ଖେଳ ମହୋତ୍ସବ ଜରିଆରେ ତାଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ପ୍ରଶିକ୍ଷଣ ଦିଆଯାଉଛି ଏବଂ ଚାକିରି ମଧ୍ୟ ଦିଆଯାଉଛି। ତାଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କୁ ଖେଳ ପ୍ରତି ବି ତାଙ୍କୁ ଆଗ୍ରହ ସୃଷ୍ଟି କରନ୍ତୁ ଏବଂ ଉତ୍ସାହିତ କରନ୍ତୁ।
ନମସ୍କାର, ମୁଁ ସୁଶ୍ରୀ ବେବୀ ରଣା। ମୁଁ ଆମର ବଳେଶ ମୌଜାର ଦଧୂବାମନପୁର ସ୍ଥିତ ଶ୍ରୀରାମ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଟେ ସହକର୍ମୀ ଅଟେ। ଆଉ ଏଇ ବିଦ୍ୟାଳୟରେ ଯାହା ହଉ, ଆଜି ବାର୍ଷିକ କ୍ରୀଡ଼ା ଆମର ସମାପ୍ତ ହୋଇଛି। ସେଥିରେ ଆମେ ବହୁତ ଖୁସି। ପିଲାମାନଙ୍କର ସବୁ ଉତ୍ସାହିତ, ପିଲାମାନଙ୍କର ସବୁ ଇଭେଣ୍ଟ ଦେଖିକି ବହୁତ ଭଲ ଲାଗିଲା। କିନ୍ତୁ ଯାହା ହଉ, ଅତିଥି ଏତିକି ସବୁ କହିଲେ ଯେ ଆମ ପ୍ରତି ସରକାର ଯେହେତୁ ଦୃଷ୍ଟି ଆସର କରିନାହାନ୍ତି, କିନ୍ତୁ ଆମେ ସ୍ୱଳ୍ପ ଦରମାରେ ଛୁଆଙ୍କର ଭବିଷ୍ୟତର ସମାଜ ପାଇଁ ଆଗକୁ ନେବାର ଆମର ରହିଛି ପ୍ରଚେଷ୍ଟା, ସେଇଟା ବି ଜାରି ରଖିଛୁ। ଆମେ ଦରମା ପ୍ରତି ଆମର ଏତେ ଆଗ୍ରହ ନଥାଇକି ଛୁଆଙ୍କର ଯେଉଁ ଆନନ୍ଦ, ଛୁଆଙ୍କର ଯେଉଁ ସାହସ ଆଗକୁ ନେବାକୁ ସମାଜ ପ୍ରତି ଆମର ଏତିକି ଦୃଷ୍ଟି ଆକର୍ଷଣ କରୁଛୁ। ଆଜ୍ଞା, ନମସ୍କାର, ମୁଁ ଏତିକି କହୁଛି।
ମୋ ନାଁ ବିନାୟକ ଦେବତା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପୂର୍ବତନ ଛାତ୍ର, 2018 ମସିହା ବ୍ୟାଚ୍ର ପାସ୍ ଆଉଟ୍। ମୁଁ ଏଇ ସ୍କୁଲରୁ ପାସ୍ ଆଉଟ୍ ହେଇଛି। ଯେହେତୁ ଏଇଠୁ ମୋର କ୍ରୀଡ଼ାର, ମାନେ କ୍ରୀଡ଼ା ପ୍ରତି ମୋର ଷ୍ଟାର୍ଟ ହେଇଥିଲା, ଏଇଠୁ ଆଗ୍ରହ ଏଇଠୁ ଷ୍ଟାର୍ଟ ହେଇଥିଲା। ଦେନ୍ ମୋତେ ଅପରଚ୍ୟୁନିଟି ମିଳିଲା ମୋ କୋଚ୍ ସପୋର୍ଟରୁ ଆଉ ମୋର ସମସ୍ତଙ୍କ ସପୋର୍ଟରୁ, ସ୍କୁଲ ହଉ ଯାହା ହଉ, ସପୋର୍ଟରୁ ଅପରଚ୍ୟୁନିଟି ମିଳିଲା। ଫାର୍ଷ୍ଟ ଷ୍ଟେଟ୍ରେ ଖେଳିଥିଲି। ଷ୍ଟେଟ୍ରେ ସିଲଭର ମେଡ଼ାଲ୍ ହେଇଥିଲା ମୋର 65 kg category kick ବକ୍ସିଂରେ। ଦେନ୍ ମୁଁ ନ୍ୟାସନାଲ୍ ପାଇଁ ସିଲେକ୍ଟ ହେଲି। ନ୍ୟାସନାଲ୍ରେ 65 ୱେଟ୍ କାଟାଗୋରୀରେ ଲୋ କିକ୍ରେ ବ୍ରୋଞ୍ଜ ମେଡ଼ାଲ୍ ହେଇଥିଲା। ତ ସେଥିପାଇଁ ମୁଁ ଧନ୍ୟ ମନେ ହେଉଛି। ମୁଁ ବି ଚାହୁଁଛି ଆମର ସ୍କୁଲର ଛୋଟ ଭାଇ ଭଉଣୀମାନେ ଏଇ ସ୍ପୋର୍ଟସକୁ, ଏଇଟା ଏତେ ମେନ୍ ଷ୍ଟ୍ରିମ୍ରେ ସ୍ପୋର୍ଟ ନାହିଁ ଏବେ, ତଥାପି ଯଦି ସବୁ ପିଲା ଏ ଖେଳକୁ ଯୋଗ ଦେବେ ତ ଏଇଟା ମେନ୍ ଷ୍ଟ୍ରିମ୍କୁ ଆସିବ, ଯାହାଦ୍ୱାରା ଏଇଟା ଆଜ୍ ଏ ସେଲ୍ଫ ଡିଫେନ୍ସ ବି ପିଲା ଶିଖିପାରିବେ, ଯେଉଁଟାକି ଏବେ ବହୁତ ଜରୁରୀ। ସ୍କୁଲ ଟ୍ୟୁସନ୍ ବଗେରାରେ ଗଲାବେଳକୁ ବାଟରେ ମାନେ ସେଲ୍ଫ ଡିଫେନ୍ସଟା ନିହାତି ଜରୁରୀ। ତ ଏଇଟା
ଅସାମାଜିକ କାର୍ଯ୍ୟକଳାପ ସୁରକ୍ଷା ରଖିବା ପାଇଁ କି ବି
ବହୁତ ସାରା ସେଲ୍ଫ ଡିଫେନ୍ସ ଦରକାର। ତ ଏଇଟା ସେଇଟା ବି ପିଲା କରିପାରିବେ। ଆଉ ବହୁତ ସାରା ପିଲା ଆମର ଓଡ଼ିଶାରୁ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ପାଉଛନ୍ତି। ତ ଏଇ ଗୋଟିଏ ହିଁ, ଯଦି ମୁଁ ବି ଭବିଷ୍ୟତକୁ ଅନ୍ତର୍ଜାତୀୟ ଖେଳିପାରେ କି ହୁଏ, ସେମିତି ମୋର ବି ସାନ ଭାଇ ଭଉଣୀ ଖେଳିଲେ ମୋତେ ବି ଖୁସି ଲାଗିବ। ତ ଏଇଆ ହିଁ ସବୁ ଆଶା ଯେ ସ୍ପୋର୍ଟଟା ମେନ୍ ଷ୍ଟ୍ରିମ୍କୁ ଆସୁ ଫର୍ଷ୍ଟ, ଦେନ୍ ପିଲାମାନେ ପାର୍ଟିସିପେସନ୍ ଏଥିରେ ବଢ଼ାନ୍ତୁ। ଏଟାକୁ କ୍ୟାରିୟର ବି ବହୁତ ଜଣ କରୁଛନ୍ତି, ତ କ୍ୟାରିୟରକୁ ଆଜ୍ ଏ ବି ଅପ୍ଟ କରିପାରିବେ ଏଇଟା। ଏଇଆ ହିଁ ଆଶା ପ୍ୟାରେଣ୍ଟସ୍ ମାନଙ୍କୁ, ପିଲାମାନଙ୍କୁ ଯେ ଆଜ୍ ଏ ଏକୁ କନସିଡରେସନରେ ଆଣନ୍ତୁ। ଆଉ ଧନ୍ୟବାଦ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।